ରାଜନୀତି ବେଶ ସରଗରମ ରହିଛି, ଚର୍ଚ୍ଚାରେ ବରଗଡ଼ ନିର୍ବାଚନ ମଣ୍ଡଳୀ। ବର୍ତ୍ତମାନ ଆମେ ଆସିଛୁ ବରଗଡ଼। ଆମ ସହିତ ଅଛନ୍ତି ବରଗଡ଼ ଲୋକସଭା କଂଗ୍ରେସ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଦୀପ ଦେବତା। ସିଧାସଳଖ ତାଙ୍କ ସହିତ କଥା ହେବା, କ'ଣ ରହିଛି ତାଙ୍କର ରଣନୀତି, କେମିତି ସେ ଭୋଟର ପାଖକୁ ଯାଉଛନ୍ତି, କ'ଣ ପ୍ରତିଶ୍ରୁତି ଦେଉଛନ୍ତି, ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ସାର୍, ଏସିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ଜୁହାର।
ସାର୍, ଦେଖନ୍ତୁ, ଗୋଟେ ପଟେ ବିଜେଡିର ହେଭିୱେଟ୍ ନେତା ପ୍ରସନ୍ନ ଆଚାର୍ଯ୍ୟ ଏବଂ ଗୋଟେ ପଟେ ବିଜେପିର ସୁରେଶ ପୂଜାରୀ। କ'ଣ ଆପଣ ନୂଆ ଚେହେରା, କ'ଣ କେମିତି ସାମ୍ନା କରିବେ?
ମୁଁ ମୋତେ ବହୁତ ସୌଭାଗ୍ୟବାନ ମନେ କରୁଛି ଏବଂ ତଥା ମୋର ଯେଉଁ ଏମଏଲଏ ପ୍ରାର୍ଥୀମାନେ ଅଛନ୍ତି, ଆମେ ସମସ୍ତେ ନିଜକୁ ସୌଭାଗ୍ୟବାନ ମନେ କରୁଛୁ ଯେ ଆମେ ଆପଣ ଯାହାଙ୍କୁ ହେଭିୱେଟ୍ ବୋଲି କହୁଛନ୍ତି ତଥା ମୁଖ୍ୟମନ୍ତ୍ରୀ, ତାଙ୍କ ସାଙ୍ଗରେ ଆମକୁ ଲଢ଼ିବାକୁ ମୌକା ମିଳୁଛି। କାରଣ ବିଗତ 19 ବର୍ଷରେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ବିଜେଡି ନେତାମାନେ କ'ଣ କରିଛନ୍ତି, ବର୍ତ୍ତମାନ ଲୋକଙ୍କୁ ଜବାବ ଦେବେ। ସେମାନେ କୌଣସି ଗାଁକୁ ଗଲେ ଯୋଉ କ୍ୱେଶ୍ଚିନ୍ କରୁଛନ୍ତି ବର୍ତ୍ତମାନ ଲୋକମାନେ, ତାର ଜବାବ ଦିଅନ୍ତୁ। ବିଗତ 19 ବର୍ଷରେ ସେମାନେ କରିଛନ୍ତି କ'ଣ ଆଜ୍ଞା, ମୋତେ କହୁନାହାନ୍ତି। ସେମାନେ କରିଛନ୍ତି ସାରା ଭାରତରେ ବରଗଡ଼ ଜିଲ୍ଲାକୁ 1 ନମ୍ବରରେ ପହଞ୍ଚିଛନ୍ତି ଚାଷୀ ମୃତ୍ୟୁ। ଚାଷୀ ଯୋଉ ବିଷ ଖାଇକିରି ହାଏଷ୍ଟ ମୃତ୍ୟୁ ହେଇଛନ୍ତି, ସେଟା ହଉଛି ବରଗଡ଼ ଜିଲ୍ଲା ଭାରତରେ। ଦ୍ୱିତୀୟରେ କ୍ୟାନ୍ସର ପେସେଣ୍ଟ, ଓଡ଼ିଶାର ଦ୍ୱିତୀୟ ରାଜଧାନୀ ହେଲାଣି କ୍ୟାନ୍ସର ରାଜଧାନୀ ବରଗଡ଼ ଜିଲ୍ଲା। କାହିଁକି କୌଣସି ଏଯାଏ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଆମେମାନେ କିଛି କର୍ମକର୍ତ୍ତା ସମାଜସେବୀ ଯେଉଁମାନେ କି ବର୍ତ୍ତମାନ ବହୁତ ବାଧ୍ୟ କଲା ପରେ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ ଏଠି ଗୋଟେ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ କରିବେ ବୋଲି, କିନ୍ତୁ ବର୍ତ୍ତମାନ ଯାଏ ତାର କିଛି କାମ ଆଗେଇ ନାହିଁ। ତ ଏଇ ସବୁର 19 ବର୍ଷର ହିସାବ କିତାବ ବର୍ତ୍ତମାନ ମୌକା ଅଛି ମାଗିବା ପାଇଁ ଭୋଟରମାନଙ୍କୁ। ଆଉ ମୁଁ ନିବେଦନ କରୁଛି ଭୋଟର ଭାଇମାନଙ୍କୁ ଯେ 19 ବର୍ଷରେ କ'ଣ ଦେଇଛନ୍ତି ମାନେ ତାର ହିସାବ ମାଗନ୍ତୁ। ବେକାରୀ ସମସ୍ୟା ହୁ ହୁ ହେଇକିରି ବଢିଗଲାଣି। ଖାଲି ମଦ ଗାଁ ଗାଁରେ ଆପଣ ଯାଆନ୍ତୁ ଦେଖିବେ ଦେଶୀ ଭାଟି ମଦ ଚାଲିଛି। ମଦର ପଇସାରେ କେବଳ ନିଜର ଚେହେରାକୁ ଚମକେଇବା ପାଇଁ କେବଳ ନ୍ୟୁଜ ପେପରରେ ଲମ୍ବା ଲମ୍ବା ଆଡଭର୍ଟାଇଜମେଣ୍ଟ ଦିଆହଉଛି। ୟାର ଜବାବ ନିଶ୍ଚୟ ଦେବେ ଆଜ୍ଞା ଜନତା, ଏଥର ଆପଣ ଦେଖିଦିଅନ୍ତୁ।
ଆଚ୍ଛା, ମୁଖ୍ୟମନ୍ତ୍ରୀ ବିଜେପୁରରୁ ପ୍ରାର୍ଥୀ ଅଛନ୍ତି ଏଥର, ତାହାର ପ୍ରଭାବ ବରଗଡ଼ କ'ଣ ପଡ଼ିବ କି?
କିଛି ନାହିଁ ଆଜ୍ଞା, ସେଟା ବହୁତ ଭଲ ହେଇଛି। ଆପଣ ନିଜେ ଭାବନ୍ତୁ, ରାହୁଲ ଗାନ୍ଧୀ ଯେତେବେଳେ ଆସିଥିଲେ ସରସରାକୁ, ରାହୁଲ ଗାନ୍ଧୀ ଗଲା ପରେ ସାଙ୍ଗେ ସାଙ୍ଗେ ସେମାନେ ତାକୁ ଚେକ୍ କରିବା ପାଇଁ ଦେବା ପାଇଁ ଚେକ୍ ଦେବା ପାଇଁ ଇମିଡିଏଟ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଡିକ୍ଲେୟାର କରିଛନ୍ତି କ୍ୟାଣ୍ଡିଡେଟ୍। ଜଣେ ଆମର ବୋହୂ ଯିଏକି ଆମର ସୁବଲ ଦାଙ୍କର ୱାଇଫ ହେଲା, ତାଙ୍କୁ ତାଙ୍କର ଟିକେଟ କାଟି ଦେଇକିରି ଫାଷ୍ଟ ତାଙ୍କୁ ସେଣ୍ଟିମେଣ୍ଟାଲି ବ୍ଲାକମେଲ କରିକିରି ତାଙ୍କୁ ତ ନେଇକିରି ବିଜେଡିରେ କରାଇଲେ। 6 ମାସ ପରେ ତାଙ୍କୁ ନିଜେ ପୁଣି ଛିଡା ହେବା କଥା ସେ। ଆଜି ଆପଣ ଭାବନ୍ତୁ, ମହିଳାଙ୍କୁ ଅଗ୍ରାଧିକାର ଦେବା ପାଇଁ ସେ ଟିକେଟ ବେଶୀ ଦେବେ ବୋଲି କହିଥିଲେ ନବୀନ ପଟ୍ଟନାୟକ, କିନ୍ତୁ ସେଟା ନ କରିକିରି ଦୁଇ ଦୁଇଟା ମହିଳାଙ୍କୁ ସେ ଟିକେଟ କାଟିକିରି ନିଜେ ଛିଡା ହଉଛନ୍ତି। ଏଇଥିରେ ଆପଣ ଭାବନ୍ତୁ ବିଜେଡିର ରାଜନୈତିକ କାର୍ଯ୍ୟକ୍ରମ କେମିତି।
ଆଚ୍ଛା, ଗତ ଛତିଶଗଡ଼ ନିର୍ବାଚନରେ କଂଗ୍ରେସ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲା ସେ ସମସ୍ତ ପ୍ରତିଶ୍ରୁତି ପାଳନ କରିଛି। ଯଦି ଏବେ କଂଗ୍ରେସ ନୂଆ ଗ୍ୟାରେଣ୍ଟି କାର୍ଡ ଖେଳିଛି, ସେ ସବୁ ପ୍ରତିଶ୍ରୁତି ପାଳନ ହେବ କି?
ଶୁଣନ୍ତୁ, ଆପଣ ଯୋଉ କହୁଛନ୍ତି କଂଗ୍ରେସ ଗ୍ୟାରେଣ୍ଟି କାର୍ଡ ଖେଳିଛି, କଂଗ୍ରେସ କେବେ ଖେଳ କରେ ନାହିଁ ରାଜନୀତିରେ। କଂଗ୍ରେସ ଗୋଟିଏ ଦଳ, ଭାରତର ଦଳ, ଯିଏକି ଭାରତ ସ୍ୱାଧୀନତା ପରଠାରୁ କଂଗ୍ରେସ ହିଁ ଶାସନ କରି ଆସିଥିଲା। ଆଉ ଆଜି କିଛି ଆମର ବିଜେପି ବାଲା ଯୋଉ ଅପପ୍ରଚାର କରିକିରି ରାହୁଲ ଗାନ୍ଧୀଙ୍କ ନାଁରେ, ପ୍ରିୟଙ୍କା ଗାନ୍ଧୀଙ୍କ ନାଁରେ ଅପପ୍ରଚାର କରିକିରି ଯୋଉ ଦୁଷ୍କାମି କାମ କରୁଛନ୍ତି, ୟାର ଜବାବ ଭୋଟରମାନେ ଭଲ ଭାବରେ ଦେବେ ଏଥର। କାରଣ ଆପଣମାନଙ୍କୁ ଜାଣିଥିବେ ଯେ ଭାରତ ଇତିହାସରେ ପ୍ରଥମ ଥର ପାଇଁ ଚାଷୀମାନଙ୍କ ଉପରେ ଇଲେକ୍ସନ ଲଢା ହଉଛି। ଚାଷୀମାନଙ୍କର କେମିତି ଭଲ ହେବ, ଧାନ ରେଟ୍ 2600 ଟଙ୍କା। ଆପଣ ଭାବନ୍ତୁ, ଗୋଟିଏ ଚାଷୀ ବର୍ତ୍ତମାନ ଗୋଟିଏ ବସ୍ତା ଧାନରେ 650 ଟଙ୍କା ବେଶୀ ପାଇବ, ଗୋଟେ କ୍ୱିଣ୍ଟାଲରେ 850 ଟଙ୍କା ସେ ବେଶୀ ରେଟ୍ ପାଇବ। କିନ୍ତୁ ବିଜେଡି ସରକାର ଅମଳରେ 1750 ଟଙ୍କା ଧାନ ରେଟ୍ ଥିଲେ ମଧ୍ୟ 1300 1400 ଟଙ୍କାରୁ ବେଶୀ ଧାନ ବିକି ପାରୁନାହାନ୍ତି ଚାଷୀମାନେ। ସବୁବେଳେ ଆପଣ ଜାଣିଛନ୍ତି, ଅଭାବୀ ରେଟ୍ରେ ସବୁବେଳେ ଚାଷୀମାନେ ଧାନ ବିକୁଛନ୍ତି। ସେଇ ସମସ୍ୟାକୁ ହୃଦବୋଧ କରିକିରି ରାହୁଲ ଗାନ୍ଧୀ ଯୋଉ ଐତିହାସିକ ପଦକ୍ଷେପ ନେଇଛନ୍ତି, ଚାଷୀମାନଙ୍କୁ 2600 ଟଙ୍କା ଧାନ ରେଟ୍ କରିଛନ୍ତି, ଏକ ଐତିହାସିକ ପଦକ୍ଷେପ। ଆଉ ବର୍ତ୍ତମାନ ଆପଣ ଜାଣିଛନ୍ତି, ଛତିଶଗଡ଼ରେ ଗୋଟେ ଘଣ୍ଟା ଭିତରେ ଡିକ୍ଲେୟାର ହେଲା 2600 ଟଙ୍କା ଧାନ ରେଟ୍ ଏବଂ ଲୋନ୍ ମାଫର। ସେମିତିଆ ଏଇଠି ଯୋଉଦିନ ଆମେ ସରକାର ଗଠନ କରିବୁ, ସେଇଦିନ ହିଁ ଧାନ ରେଟ୍ 2600 ଟଙ୍କା ହେବ ଏବଂ ଲୋନ୍ ପୁରା 100% ମାଫ ହେବ। ବହୁତ ଲୋକ ଗୋଟେ ଆମକୁ କୋଶ୍ଚିନ୍ କରୁଥିଲେ ରାଜନୈତିକ ଦଳମାନେ ଯେ ଗରିବ ପରିବାର ପାଇଁ ତମେ କଣ କରୁଛ, ଚାଷୀ ପାଇଁ ତ କରିଦେଲ ଠିକ ଅଛି, କିନ୍ତୁ ଗରିବ ପରିବାର ପାଇଁ କଣ କରୁଛ? ଆପଣ ଜାଣିଥିବେ, ଏବେ 4-5 ଦିନ ଆଗରୁ ଆଉ ଗୋଟେ ଐତିହାସିକ ରାହୁଲ ଗାନ୍ଧୀ ଯୋଜନା କରିଛନ୍ତି, ଯୋଉଟାକି ପ୍ରତ୍ୟେକ ଗରିବ ପରିବାରକୁ 6000 ଟଙ୍କା ମାସକୁ ଷ୍ଟାଇପେଣ୍ଡ ମିଳିବ, ଭତ୍ତା, ଯାହା 12,000 ଟଙ୍କା ତଳକୁ ଇନକମ୍ ଅଛି। ସେଇ ହିସାବରେ 72,000 ଟଙ୍କା ଗୋଟେ ଗୋଟେ ପରିବାର ବର୍ଷକୁ ପାଇବେ, ଯେବେ ଯାଏ ତାଙ୍କର 12,000 ଟଙ୍କା ଯାଏ ଇନକମ୍ ଗ୍ରୁପକୁ ସେମାନେ ନ ଆସିଛନ୍ତି। ଦ୍ୱିତୀୟରେ ଆପଣଙ୍କର ଯୁବକ ଯୁବତୀମାନଙ୍କ ପାଇଁ ପ୍ରତ୍ୟେକ ଘରୁ ଗୋଟେ ଗୋଟେ ଯୁବକ ଯୁବତୀମାନଙ୍କ ପାଇଁ ଚାକିରି ଦିଆଯିବ।
ସେଟା ପ୍ରାଇଭେଟ ହଉ କି ଗଭର୍ଣ୍ଣମେଣ୍ଟ ହଉ, 18,000 ଟଙ୍କା ମିନିମମ୍ ସାଲେରୀରେ ତାଙ୍କୁ ଚାକିରି ଦିଆଯିବ। ଏମିତିଆ ବହୁତ ଗୁଡ଼ାଏ ଲାଭଦାୟକ ଯୋଜନା କରାହେଇଛି। ଆପଣ ଆମର ମ୍ୟାନିଫେଷ୍ଟୋ ଦେଖନ୍ତୁ, ବହୁତ ବଢିଆ ମ୍ୟାନିଫେଷ୍ଟୋ ହେଇଛି ଆଉ ଲୋକ ବହୁତ ଉତ୍ସାହିତ ହେଇଛନ୍ତି ଅଛନ୍ତି ଏବେ କଂଗ୍ରେସକୁ ଭୋଟ କରିବା ପାଇଁ। ଆଉ ଇଏ ବହୁତ ଶୀଘ୍ର ବହୁତ ବିରାଟ ପରିବର୍ତ୍ତନ ହେବାର ଆମେ ଆଶା କରୁଛୁ।
ଆଚ୍ଛା, ବର୍ତ୍ତମାନ କେମିତି କଣ ରଣନୀତି ପ୍ରସ୍ତୁତ ଚାଲିଛି ନିର୍ବାଚନ ପାଇଁ?
ବାସ୍, ଆମେ ଯାଉଛୁ, ଲୋକଙ୍କ ପାଖକୁ ଯାଉଛୁ, ପ୍ରତ୍ୟେକ ଗାଁକୁ ଯାଉଛୁ, ପ୍ରତ୍ୟେକ ବ୍ଲକକୁ ଯାଉଛୁ। ଆମର ମ୍ୟାନିଫେଷ୍ଟୋ ବିଷୟରେ, ରାହୁଲ ଗାନ୍ଧୀଙ୍କର ଯୋଜନା ବିଷୟରେ, ଓଡ଼ିଶା ପାଇଁ ସେ କଣ କରିବା ପାଇଁ ଚାହୁଁଛନ୍ତି, କଣ ସେ ଚିନ୍ତନ ରଖିଛନ୍ତି ଓଡ଼ିଶା ପାଇଁ, ସେଇଟା ବତେଇକିରି ଆମେ ଲୋକଙ୍କୁ କନଭିନ୍ସ କରୁଛୁ।
ଆଚ୍ଛା, ବିଶେଷ ବଡ଼ ବଡ଼ କୋଉ ମୁଦ୍ଦାକୁ ନେଇକି ଆପଣ ଭୋଟରଙ୍କ ପାଖକୁ ଯାଉଛନ୍ତି?
ଏଇ ସବୁ ମ୍ୟାନିଫେଷ୍ଟୋ ଯୋଉ ମୁଦ୍ଦା ଅଛି, ଆମେ ସେଇ ମେନ୍ ମୁଦ୍ଦା ମାନଙ୍କୁ ନେଇକିରି ଯାଉଛୁ। ଆଉ
କେତେ ଆଶାବାଦୀ ଅଛନ୍ତି ଏଥର ବିଜୟ ପାଇଁ?
ଆମେ 120% ଆଶାବାଦୀ ଅଛୁ, ଏଥର ବିଜୟ ନିଶ୍ଚୟ ହବ କଂଗ୍ରେସର।
ଆମେ ଦେଖୁଥିଲେ, କଥା ହଉଥିଲେ କଂଗ୍ରେସ ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଦୀପ ଦେବତାଙ୍କ ସହିତ। ସେ 100ରୁ 100 ଜିତିବା ପାଇଁ, ଏଥର ଇଲେକ୍ସନରେ ଜିତିବା ପାଇଁ ଆଶାବାଦୀ ଅଛନ୍ତି ଏବଂ ପୁଣି ଥରେ ଓଡ଼ିଶାରେ ସରକାର ଗଠନ କରିବ ବୋଲି ଆଶାବାଦୀ ଅଛନ୍ତି। ବରଗଡ଼ରୁ ବଳରାମ ଦୀପକ ରିପୋର୍ଟ, ଏସିଆ ନ୍ୟୁଜ୍।